ଆଜି ଆମେ ପ୍ରସ୍ତୁତ କରିବା ବିଲକୁଲ ଢ଼ାବା ଷ୍ଟାଇଲ୍ ମିକ୍ସ ଡାଲିର ତଡ଼କା, ଯେଉଁଟାକି ଆପଣ ଘରେ ପ୍ରସ୍ତୁତ କରିପାରିବେ। ଏଇ ତଡ଼କାରେ 6ରୁ 7 ପ୍ରକାର ଡାଲି ମିକ୍ସ ହେଇଛି, ତ ସେଥିଲାଗି ଏ ତଡ଼କା ଦେହ ପାଇଁ ବହୁତ ହେଲ୍ଦି ଆଉ ଖାଇବା ପାଇଁ ବହୁତ ଟେଷ୍ଟି। ଯଦି ଏ ଭିଡ଼ିଓଟି ଭଲ ଲାଗିବ ତ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚୟ ପ୍ରେସ୍ କରିବେ, ଯାହାଦ୍ୱାରା କି ମୁଁ ଯେଉଁ ଭିଡ଼ିଓ ସେଣ୍ଡ କରିବି ତାର ନୋଟିଫିକେସନ୍ ପ୍ରଥମେ ଆପଣ ପାଇପାରିବେ। ନମସ୍କାର, ମୁଁ ସୁଚିସ୍ମିତା, ଆପଣ ସମସ୍ତଙ୍କୁ ଆରାଧ୍ୟାଜ ଓଡ଼ିଆ କିଚେନ୍ ଚ୍ୟାନେଲକୁ ସ୍ୱାଗତ। ତ ଚାଲନ୍ତୁ ବନେଇବା ଷ୍ଟାର୍ଟ କରିବା ମିକ୍ସ ଡାଲିର ତଡ଼କା ବିଲକୁଲ ଢ଼ାବା ଷ୍ଟାଇଲରେ। ମିକ୍ସ ଡାଲିର ତଡ଼କା ବନେଇବା ଲାଗି ତ ମୁଁ ଏଠି ମିକ୍ସ ଡାଲି ନେବି, ଯେଉଁଟାକି ମାର୍କେଟରେ ବହୁତ ସହଜରେ ମିଳିଯାଏ, ଯେଉଁଥିରେ କି 6ରୁ 7 ପ୍ରକାର ଡାଲି ୟୁଜ୍ ହେଇଛି। ମୁଁ ଏଠି 300 ଗ୍ରାମ ଡାଲି ନେଇଛି, ଆପଣ ଚାହିଁଲେ କମ୍ ବେଶୀ କରିପାରିବେ। ବିରି ଡାଲି, ଗୋଟା ମୁଗ, ମସୁର, ଗୋଟା ବୁଟ, ରାଜମା, କାବୁଲି ବୁଟ, ସୋୟାବିନ୍। ତ ଏଥିରେ ପାଣି ଦେଇ 7ରୁ 8 ଘଣ୍ଟା ପର୍ଯ୍ୟନ୍ତ ବତୁରିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଡାଲି ଏବେ ଭଲସେ ବତୁରି ଯାଇଛି ଆଉ ଭଲସେ ମଧ୍ୟ ଫୁଲି ଯାଇଛି। ତ ଏକୁ ଆମେ ବଏଲ୍ କରି ନେବା। ଗୋଟେ ପ୍ରେସର କୁକରରେ ବତୁରା ହେଇଥିବା ଡାଲି, ଗୋଟେ ବଡ଼ ଚାମଚ ଲୁଣ, ଗୋଟେ ଛୋଟ ଚାମଚ ହଳଦୀ ପାଉଡର, 1ରୁ 1.5 ଗ୍ଲାସ ପାଣି ଦେଇ ପ୍ରେସର କୁକରକୁ ବନ୍ଦ କରିଦେବି। ଗ୍ୟାସ୍ ଲଗେଇ ଗ୍ୟାସ୍ ଉପରେ ପ୍ରେସର କୁକରକୁ ବସାଇଦେବା। ତାକୁ 7ରୁ 8 ମିନିଟ୍ ପର୍ଯ୍ୟନ୍ତ ସିଝିବା ପାଇଁ ଛାଡ଼ିଦେବା। ତ ଏବେ ଦେଖନ୍ତୁ, ଡାଲି ଆମର ଭଲସେ ସିଝି ଯାଇଛି। ତ ଡାଲିକୁ ଆମେ ବେଶୀ ସିଝେଇବାନି, ଏମିତି ଗୋଟା ଗୋଟା ରଖିବା, ଯାହାଦ୍ୱାରା କି ତଡ଼କା ଖାଇବାକୁ ବହୁତ ଟେଷ୍ଟି ଲାଗିଥାଏ। ଏବେ ଚାଲନ୍ତୁ ନେକ୍ସଟ ପ୍ରୋସେସକୁ ଯିବା। ମୁଁ ଏପଟେ ଗ୍ୟାସ୍ ଅନ୍ କରି ଗୋଟେ କରେଇ ନେଇଯାଇଛି। ସେଥିରେ ଏବେ ଦେବା 2ରୁ 3 ଚାମଚ ସୋରିଷ ତେଲ। ତେଲ ଗରମ ହେଇଗଲା ପରେ ସେଥିରେ ଦେବା ହାଫ୍ ଚାମଚ ପଞ୍ଚଫୁଟଣ, ଦୁଇଟି ତେଜପତ୍ର, ଗୋଟେ କଟା କଞ୍ଚା ଲଙ୍କା, ଗୋଟେ ପିଞ୍ଚ ହେଙ୍ଗୁ। ଦେଖନ୍ତୁ, ସେ କିଛି ସମୟ ପାଇଁ ଭାଜି ହେଇଗଲା ପରେ ସେଥିରେ ଦେବା ଗୋଟେ ବଡ଼ ଛୋଟ ଛୋଟ କଟା ପିଆଜ। ପିଆଜ କିଛି ସମୟ ପାଇଁ ଲାଇଟ୍ ବ୍ରାଉନ୍ ହେଇଗଲା ପରେ ସେଥିରେ ଦେବା ଛେଚା ଯାଇଥିବା 8ରୁ 10 କୋଲା ରସୁଣ, 2 ଇଞ୍ଚର ଅଦା। ଆପଣ ଚାହିଁଲେ ଅଦା ରସୁଣର ପେଷ୍ଟ ନେଇପାରିବେ, କିନ୍ତୁ ଛେଚିକି ନେଲେ ବହୁତ ସୁନ୍ଦର ବାସ୍ନା ଆସିବ। ଏସବୁ ଦେଲା ପରେ ଆମେ ଅଳ୍ପ ସମୟ ପାଇଁ କଷି ନେବା। ଏବେ ଆପଣ ଦେଖିପାରୁଥିବେ, ସେଥିରେ ଗୋଟେ ଚାମଚ ଲଙ୍କା ପାଉଡର, ହାଫ୍ ଚାମଚ ହଳଦୀ ପାଉଡର, ସ୍ୱାଦ ଅନୁସାରେ ଲୁଣ, ଗୋଟେ ଚାମଚ ଧନିଆ ପାଉଡର ଦେଇ ତାକୁ ଭଲ ଭାବରେ ମିକ୍ସ କରି ନେବା। ସବୁ ମସଲା ଭଲ ଭାବରେ ମିକ୍ସ ହେଇଗଲାଣି। ତ ଏଥିରେ ଆମେ ଦେଇଦେବା ଗୋଟେ ବଡ଼ ସାଇଜ୍ର କଟା ଟମାଟୋ। ତଳୁ ନ ଲାଗିବା ପାଇଁ ଅଳ୍ପ କିଛି ପାଣି ଦେଇ ଘୋଡ଼େଇ ଘୋଡ଼େଇ ତାକୁ କଷି ନେବା। ଟମାଟୋ ଏଇଠି ଆମର ଭଲ ଭାବରେ ସଫ୍ଟ ହେଇଯାଇଛି, ମସଲା ବି ଭଲ ଭାବରେ କଷି ହେଇଗଲାଣି, ମସଲାରୁ ତେଲ ଅଲଗା ହେଇଯାଉଛି। ତ ଏଇ ସମୟରେ ଆମେ ଦେଇଦେବା ସିଝେଇ ରଖିଥିବା ତଡ଼କାକୁ। ମସଲା ସାଙ୍ଗରେ ତଡ଼କାକୁ ଭଲ ଭାବରେ ମିକ୍ସ କରିନେବା। ସେଥିରେ ଦେଇଦେବା ହାଫ୍ କପ୍ ପାଣି। ବେଶୀ ପାଣି ଦେବାନି, ତଡ଼କା ମୋଷ୍ଟଲି ଟିକେ ବହଳିଆ ରହିଲେ ଖାଇବାକୁ ଭଲ ଟେଷ୍ଟି ଲାଗିଥାଏ। 2ରୁ 3 ମିନିଟ୍ ପର୍ଯ୍ୟନ୍ତ ତାକୁ ଘୋଡ଼େଇ ନେବା, ଯାହାଦ୍ୱାରା କି ମସଲାର ସବୁ ଫ୍ଲେଭର ତଡ଼କାରେ ମିକ୍ସ ହୋଇଯିବ। ଏବେ ଆମେ ତଡ଼କାରେ ଆଉ ଗୋଟେ ତଡ଼କା ଲଗାଇବା, ଯେଉଁଟାକି ବିଲକୁଲ ତଡ଼କାରେ ପୁରା ଢ଼ାବା ଷ୍ଟାଇଲର ଟେଷ୍ଟ ଆଣିଦେବ। ଏବେ ମୁଁ ଏଠି ଗ୍ୟାସ୍ ଅନ୍ କରି ବସେଇ ନେଇଛି ଗୋଟେ ତଡ଼କା ପ୍ୟାନ୍। ତଡ଼କା ପ୍ୟାନ୍ ଗରମ ହେଇଗଲେ ସେଥିରେ ଦେଇଦେବା 2 ଚାମଚ ରିଫାଇଣ୍ଡ ଅଏଲ୍। ତେଲ ଗରମ ହେଇଗଲେ ସେଥିରେ ଦେଇଦେବା ହାଫ୍ ଚାମଚ ଜିରା, ଛୋଟ ହାଫ୍ ଚାମଚ ଲଙ୍କା ପାଉଡର, ଗୋଟେ ଚାମଚ କସ୍ତୁରୀ ମେଥି, ଗୋଟେ ଚାମଚ କିଚେନ୍ କିଙ୍ଗ ମସଲା, ଯେଉଁଟାକି ମାର୍କେଟରେ ଇଜିଲି ଆପଣଙ୍କୁ ମିଳିଯିବ। ଆପଣ ଯେକୌଣସି ବ୍ରାଣ୍ଡର ନେଇପାରିବେ, ନହେଲେ ଆପଣ ଚିକେନ୍ ମସଲା ବି ୟୁଜ୍ କରିପାରିବେ। ତ ତଡ଼କାରେ ଭଲ ଟେଷ୍ଟ ଆଣିବା ପାଇଁ କିଚେନ୍ କିଙ୍ଗ ମସଲା ୟୁଜ୍ କରନ୍ତୁ, ଦେଖିବେ ବହୁତ ବଢ଼ିଆ ଟେଷ୍ଟ ଆସିବ। ଏବେ ଆମେ ଏକୁ ଫଟାଫଟ ତଡ଼କାରେ ତାକୁ ଓଜାଡ଼ି ଦେବା। ତଡ଼କାକୁ ଭଲ ଭାବରେ ମିକ୍ସ କରିନେବା ଏବଂ ଉପରେ ଦେଇଦେବା କିଛି ଗରମ ମସଲା। ପ୍ରସ୍ତୁତ ହେଇଗଲା ଢ଼ାବା ଷ୍ଟାଇଲ ମିକ୍ସ ଷ୍ଟାଇଲର ତଡ଼କା। ଆପଣ ଥରେ ଏକୁ ଘରେ ଟ୍ରାଏ କରନ୍ତୁ, କେମିତି ଲାଗିଲା ମୋତେ ନିଶ୍ଚୟ ଜଣାନ୍ତୁ। ଆପଣଙ୍କୁ ଯଦି ଏ ଭିଡ଼ିଓଟି ଭଲ ଲାଗିଥାଏ ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ମୋଟେ ଭୁଲିବେନି। ରହିଲି, ନମସ୍କାର।